Everyone, this is Helping Debashish. ତେବେ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହା ବେଙ୍ଗଲୋର ଟୁ ଭୁବନେଶ୍ୱର ଓ ଭୁବନେଶ୍ୱର ଟୁ ବେଙ୍ଗଲୋର ରୁଟ୍ରେ ଯେଉଁ ଶ୍ୟାମଲି ପରିବହନ ତରଫରୁ ଯେଉଁ ବସ୍ ସେବାଟି ଆରମ୍ଭ ହୋଇଥିଲା, ତ ତାର ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। କିନ୍ତୁ ସେଥିରେ ବହୁତ ସାରା ବହୁତ ଭାଇମାନଙ୍କର କମେଣ୍ଟ ରହିଲା କି ଶ୍ୟାମଲି ପରିବହନର ବସ୍ ସର୍ଭିସ୍ ବହୁତ ଖରାପ ରହୁଛି, ତ ଅଲଗା କିଛି ଅଲ୍ଟରନେଟିଭ୍ କିଛି ଅଛି କି ନାହିଁ? ଦେଖନ୍ତୁ, ଶ୍ୟାମଲି ପରିବହନ ତରଫରୁ ଯେଉଁ ବସ୍ ସେବାଟି ବେଙ୍ଗଲୋର ରୁଟ୍ରେ କିମ୍ବା ଭୁବନେଶ୍ୱର ରୁଟ୍ରେ ଯେଉଁ ଗଡ଼ୁଛି, ତ ମୁଁ ଜାଣିନି ତାର ଏକ୍ସପିରିଏନ୍ସ କ'ଣ ଅଛି। ଯେଉଁମାନେ ସେଥିରେ ସଫର କରୁଛନ୍ତି, ସେମାନେ ହିଁ କହିପାରୁଛନ୍ତି। ତ ବହୁତ ସାରା ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ ଯେ ଏଇ ବସ୍ ସେବା ବହୁତ ଖରାପ ସର୍ଭିସ୍ ଦେଉଛି, ବହୁତ ମାନେ ବ୍ୟାଡ୍ ବିହେଭିୟର ଦେଖାଉଛି। ତେଣୁ ଆପଣମାନେ ଚାହିଁଲେ ସେ ବସ୍ରେ ନ ଯାଇକି ଅଲଗା କୌଣସି ବସ୍ରେ ଯାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଅଲଗା ଯେକୌଣସି ବସ୍ ଯେଉଁ ଆପଣମାନେ ଚାହୁଁଛନ୍ତି ଯିବା ପାଇଁ, ତାହେଲେ କ'ଣ କରିବେ ଆପଣମାନେ? ବହୁତ କମ୍ ସମୟରେ ବି ଯାଇପାରିବେ ଆଉ ସେଇ ପ୍ରାଇସ୍ରେ ବି ଯାଇପାରିବେ ଆଉ ସେଇ ସମୟରେ ବି ହିଁ ଆପଣମାନେ ଯାଇପାରିବେ। କୌଣସି ଅଧିକ ସମୟ ଯାଉନି, ତ କୌଣସି ଅଧିକ ଏକ୍ସଟ୍ରା ଚାର୍ଜେସ୍ ନେଉନାହାନ୍ତି। ତ ଅଲଗା ଯେକୌଣସି ବସ୍ ରୁଟ୍ରେ ଚାଲୁଛି, ତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହିବି ଯେ ଅଲଗା ଯେକୌଣସି ବସ୍ ଚାଲୁଛି, ତ ତାର କେମିତି ଆପଣମାନେ ବୁକିଂ କରିପାରିବେ। ତ ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲ୍ପିଂ ଦେବାଶିଷର ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜି ଆପଣମାନଙ୍କୁ ମୁଁ କହିବି ଯେ ଅଲଗା ଆପଣମାନେ କେମିତି ବୁକ୍ କରିପାରିବେ। ଅଲଗା ଯେକୌଣସି ବସ୍ରେ ଆପଣ ଚାହିଁଲେ ବି ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଯାଇପାରିବେ କିମ୍ବା ବାଙ୍ଗାଲୋର ଆସିପାରିବେ, ଯଦି ଆପଣମାନଙ୍କ ପାଇଁ ଟ୍ରେନ୍ ଟିକେଟ୍ କନଫର୍ମ ହେଇପାରୁନି କିମ୍ବା ଯଦି ଆପଣମାନେ ଟ୍ରେନ୍ରେ ଆସିପାରୁନାହାନ୍ତି। ତେବେ ଜାଣି ରଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି। ତେବେ ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ନିଜ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ ଆଉ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ, ମେକ୍ ମାଇ ଟ୍ରିପ୍। ଆପଣ ଜାଣିଥିବେ, ମେକ୍ ମାଇ ଟ୍ରିପ୍ ବହୁତ ପୁରୁଣା ଆପ୍ଲିକେସନ୍ ଆଉ ବହୁତ ଟ୍ରଷ୍ଟେବଲ୍ ଆପ୍ଲିକେସନ୍। ତ ଆପଣ ଚାହିଁଲେ ସେଠି ନିଜ ମେକ୍ ମାଇ ଟ୍ରିପ୍ ଆପ୍ ଦେଇ ଲେଖିଦେବେ। ମେକ୍ ମାଇ ଟ୍ରିପ୍ ଲେଖି ସାରିଲା ପରେ ଆପଣ ମେକ୍ ମାଇ ଟ୍ରିପ୍କୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଦେନ୍ ତାପରେ ଆପଣ କ'ଣ କରିବେ? ଗୁଗୁଲ୍ ପ୍ଲେ ଷ୍ଟୋରରୁ ମେକ୍ ମାଇ ଟ୍ରିପ୍କୁ ଡାଉନଲୋଡ଼ କରିସାରିଲା ପରେ ଆପଣ ଡାଉନଲୋଡ଼ ହେଲା ପରେ ଓପନ୍ ଲେଖିବ, ତ ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ କିଛି ସମୟ ପରେ ସେ ଆପଣମାନଙ୍କୁ ମୋବାଇଲ ନମ୍ବର ମାଗିବ। ଏଠି ଇଂଲିଶ, ଏଇ ଆପଣ ଇଂଲିଶ ଦେବେ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ମୋବାଇଲ ନମ୍ବର ମାଗିବ। ଆପଣମାନେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିକି OTP ଆସିକି ଭେରିଫାଏ କରିନେବେ। ମୋବାଇଲ ନମ୍ବର ପୁଟ୍ ହେଇଗଲା ପରେ ଏବେ OTP ଯିବ। ତ OTP ଦେଇସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ ତାର ଆପ୍ଲିକେସନ୍ ଖୋଲିଯିବ, ଆପଣମାନେ ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ବି ଅଛି: flight, hotel, holiday package, train, bus। ଆପଣ ଟ୍ରେନ୍ ବସ୍ ଉପରେ କ୍ଲିକ୍ କରିବେ। ଟ୍ରେନ୍ ବସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରେନ୍ ଅଛି, ବସ୍ ଅଛି। ତ ଟ୍ରେନ୍ରେ ଯେଉଁମାନେ କାଟୁଛନ୍ତି, ସେମାନେ ଏଠି IRCTC ମାଧ୍ୟମରେ ବି ଏଠି କଟିବ ଆଉ ନହେଲେ ବସ୍ରେ ଆପଣମାନେ ଚାହିଁବେ। ତ ଆପଣମାନେ ବସ୍ ଉପରେ କ୍ଲିକ୍ କରିବେ। ଯେହେତୁ ବସ୍ ଉପରେ ଆସିବାର ଅଛି, ଯେହେତୁ ବସ୍ରେ ଆସିବାର ଅଛି, ତେଣୁ ବସ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣ କ'ଣ କରିବେ? ସିଟି ନାମ ମାରିବେ। ଭାବି ନିଅନ୍ତୁ ଭୁବନେଶ୍ୱରରୁ ଜଣେ ଆସିବ କିମ୍ବା ବେଙ୍ଗଲୋରରୁ ଜଣେ ଆସିବ, ଯିବ। ତ ବେଙ୍ଗଲୋର ମାରିବା, BANG। ତ ବେଙ୍ଗଲୋର ମାରିଲେ ବେଙ୍ଗଲୋରରୁ ଭୁବନେଶ୍ୱର। ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। କେଉଁ ଡେଟ୍ରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ସେ ଡେଟ୍ ଆପଣ ପୁଟ୍ କରିବେ। ଦେଖନ୍ତୁ, ଏଠି ଅଛି 10 ଜୁଲାଇ ବା ଆଜି, ନହେଲେ ଟୁମୋରୋ। ତ ଆପଣ ଟୁମୋରୋ ଉପରେ କ୍ଲିକ୍ କରିପାରିବେ, ନହେଲେ ଡେଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଯେକୌଣସି ଦିନ ଯିବାକୁ ଚାହୁଁଛନ୍ତି, ତାର ଡେଟ୍ ଗୁଡ଼ିକ ସବୁ ଦେଖେଇବ। ତ ଆପଣ ସେଇ ଦିନ ପାଇଁ ବୁକିଂ କରିପାରିବେ। ତ ମୋର ମନେକର ଯେଉଁ ଏମର୍ଜେନ୍ସି ଅଛି, କାଲି ଯିବାର ଅଛି, ତ କାଲି ବି ଆପଣ ପାଇଁ କ୍ଲିକ୍ କଲି, 11 ତାରିଖ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବି। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଗାଡ଼ି ଆସିବ। ଶ୍ୟାମଲି ପରିବହନ ଗାଡ଼ି ବି ଏଇଠି ରେଜିଷ୍ଟର୍ଡ ଅଛି, CVR travels ବି ଅଛି, ମୟୂର ଟ୍ରାଭେଲ୍ସ ଅଛି, ଶ୍ରୀ ତୁଳସୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, ଶ୍ରୀ କୃଷ୍ଣା ସାଇ ଟ୍ରାଭେଲ୍ସ ଅଛି, ଆଉ ଗୋଟେ ନବୀନ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, ଶ୍ରୀ ନୀଳାଦ୍ରି ଟ୍ରାଭେଲ୍ସ ଅଛି, ତ Fast Track Tour and Travels ଇଏ ବି ଅଛି। ମାନେ ଆପଣମାନଙ୍କ ପାଇଁ ବହୁତ ସାରା ଗାଡ଼ି ବି ଅଛି। ଯଦି ଆପଣ ମେକ୍ ମାଇ ଟ୍ରିପ୍ ମାଧ୍ୟମରୁ ଆପଣ ଯଦି କାଟୁଛନ୍ତି, ତାହେଲେ ଏ ଆପ୍ଲିକେସନ୍ ହେଉଛି ଟ୍ରଷ୍ଟେଡ୍ ଆପ୍ଲିକେସନ୍। ଏ ବହୁତ ପୁରୁଣା ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଆଜିର ନୁହଁ, ବହୁତ ପୁରୁଣାର। ତେଣୁ ଆପଣ ୟା ଉପରେ ଭରସା କରିକି ବି ଆପଣ କାଟିପାରିବେ। ତ ରିସେଣ୍ଟଲି ମୋର ଜଣେ ଫ୍ରେଣ୍ଡସ୍ ଏଥିରେ କାଟିକି ଆସିଛନ୍ତି। ତ ଯେହେତୁ ଟ୍ରେନ୍ ଟିକେଟ୍ ନଥିଲା ବା ଟ୍ରେନ୍ କନଫର୍ମ ହେଇପାରୁନଥିଲା, ତ ସେଥିପାଇଁ ଏଇ ମେକ୍ ମାଇ ଟ୍ରିପ୍ ମାଧ୍ୟମରେ ସେ କାଟିକି ଆସିଛନ୍ତି। ସଡନଲି କାଟିବାକୁ ପଡ଼ିଲା ଟିକେଟ୍, ଯେହେତୁ ସେ ଅଲରେଡ଼ି ଭୁବନେଶ୍ୱର ପହଞ୍ଚି ସାରିଥିଲେ। ତ ଟ୍ରେନ୍ କ୍ୟାନସଲ୍ ଥିଲା, ତ ସେ ଅଲରେଡ଼ି ପହଞ୍ଚି ସାରିଥିଲେ, ତେଣୁ ସେଥିପାଇଁ ସେ ଏଇଥିରେ ବୁକିଂ କରି ଆସିଲେ। ତ ଯେଉଁମାନେ ଚାହୁଁଛନ୍ତି କିଛି ଏମର୍ଜେନ୍ସିରେ ଯିବା ପାଇଁ, ତତ୍କାଳ ଟିକେଟ୍ ହେଇପାରୁନାହିଁ କିମ୍ବା ତତ୍କାଳରେ ପ୍ରୋବ୍ଲେମ୍ ହେଉଛି କିମ୍ବା ସମୟ ନାହିଁ ହାତରେ, ଯିବାକୁ ପଡ଼ିବ, ଯେମିତି ଏନି ହାଉ ଯିବାକୁ ପଡ଼ିବ, ତ ଫ୍ଲାଇଟ୍ର ପ୍ରାଇସ୍ ତ ବହୁତ ଅଧିକା ଅଛି। ତ ଆପଣମାନେ ଚାହିଁଲେ ବାଇ ବସ୍ ବା ବାଇ ରୋଡ଼ରେ ଆପଣମାନେ ଭୁବନେଶ୍ୱର ଟୁ ବେଙ୍ଗଲୋର, ବେଙ୍ଗଲୋର ଟୁ ଭୁବନେଶ୍ୱର ବହୁତ ସାରା ଗାଡ଼ି ଅଛି, ଆପଣମାନେ ଆସିପାରିବେ। ବହୁତ ସାରା ଭାଇ ମୋର କମେଣ୍ଟ କରିଥିଲେ ଯେ ଭାଇ, ଶ୍ୟାମଲି ପରିବହନ ବହୁତ ମାନେ ବ୍ୟାଡ୍ ସର୍ଭିସ୍ ଦେଉଛି, ବହୁତ କିଛି ଖରାପ ମାନେ ବିହେଭିୟର ବି ଦେଖାଉଛି, ଆଉ କିଛି ମାନେ ହେଲ୍ପ ବି କରୁନାହିଁ। ତେଣୁ ଆପଣମାନେ ଶ୍ୟାମଲି ପରିବହନରେ ନ ଆସିପାରନ୍ତି, ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ବି ଅଛି। ଯେମନ ସିଭିଆର୍ ଟ୍ରାଭେଲ୍ସ ଅଛି, ମୟୂର ଟ୍ରାଭେଲ୍ସ, ତୁଳସୀ ଟ୍ରାଭେଲ୍ସ, ନୀଳାଦ୍ରି ଟ୍ରାଭେଲ୍ସ, ଆପଣମାନେ ବହୁତ ସାରା ଟ୍ରାଭେଲ୍ସ ଆପଣମାନେ ଦେଖିପାରିବେ। ତ ଯେଉଁଠି ଆପଣମାନେ ଦେଖୁଛନ୍ତି କମ୍ ପଇସା ଅଛି, କେତେ କ'ଣ ପ୍ରାଇସ୍ ଅଛି, ତ ସେଇ ହିସାବରେ ଆସନ୍ତୁ। ଦେଖନ୍ତୁ, ଏଇଠି ବି ଦେଖେଇ ଦେଉଛି, ଏଠି ୱାଚ୍ ଆୱାର ବି ଦେଖେଇ ଦେଉଛି କେତେ ଘଣ୍ଟା ଲାଗିବ। ଶ୍ୟାମଲି ପରିବହନ 23 ଘଣ୍ଟା ଲାଗିବ, ସିଭିଆର୍ ଟ୍ରାଭେଲ୍ସ 27 ଘଣ୍ଟା 35 ମିନିଟ୍ ଲାଗିବ, ମୟୂର ଟ୍ରାଭେଲ୍ସ 25 ଘଣ୍ଟା 45 ମିନିଟ୍ ଲାଗିବ। ତ ଏମିତି ବହୁତ ସାରା ଟ୍ରାଭେଲ୍ସ, ଯେଉଁ ସବୁ ଟ୍ରାଭେଲ୍ସ ଅଛି, କାହାର କେତେ ସମୟ ଲାଗୁଛି ଅଲମୋଷ୍ଟ ଅଲରେଡ଼ି ଦେଖାଉଛି। ତ ଭାବି ନିଅନ୍ତୁ, ଆମେ ଗୋଟେ କମ୍ ପଇସା ବାଲା ଦେଖିବା। ସମସ୍ତେ ତ ପ୍ରାୟ କମ୍ ପଇସା ବାଲା ଦେଖନ୍ତି। ତ ମୟୂର ଟ୍ରାଭେଲ୍ସ ଦେଖିବା, 1503 ଟଙ୍କା ଅଛି। ନାଇଁ, ଗୋଟେ ଅଛି ସିଭିଆର୍ ଟ୍ରାଭେଲ୍ସ ଅଛି, 999 ଟଙ୍କା। ଦେଖିବା, 999 ଉପରେ କ୍ଲିକ୍ କରିବା। କରିବା ପରେ ଦେଖନ୍ତୁ ଆପଣମାନେ, 999 ଟିକେଟ୍ ବୁକ୍ ହେଇସାରିଛି। ଏବେ ଆପଣମାନଙ୍କ ପାଇଁ 1699 ଟଙ୍କା ଅଛି, ଯାହାକି ଏସି ସ୍ଲିପର ରହିବ, ଏସି ସ୍ଲିପର ରହିବ, 2+1 seat ରହିବ। ଆଉ ଏସି ସ୍ଲିପର ସହିତ ଆପଣମାନେ 1699 ଟଙ୍କା ଆପଣମାନେ ଦେଖିପାରୁଛନ୍ତି, 1699 ଟଙ୍କାରେ ଆପଣମାନେ ବୁକିଂ କରି ଯାଇପାରିବେ, ଯେଉଁଟାକି ଆପଣ ପ୍ରଶାନ୍ତି ଏକ୍ସପ୍ରେସରେ ଗଲେ ବି ସେଇ 1600 1700 ଥାଡ଼େସି ଲାଗୁଛି। ତ ଆପଣମାନେ ଏଇଠି 1600 1700ରେ ବି ଯାଇପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଟିକେଟ୍ ପ୍ରାଇସ୍। ଅଲମୋଷ୍ଟ ସମସ୍ତେ, ବହୁତ ସାରା କମ୍ ଲୋକ ଯେ ମାନେ ବସିବା ସିଟ୍ରେ ଆସନ୍ତି, କିନ୍ତୁ ମ୍ୟାକ୍ସିମମ୍ ସ୍ଲିପରରେ ଆସନ୍ତି। ତେଣୁ ଆପଣମାନେ ସ୍ଲିପରରେ କ୍ଲିକ୍ କରିବେ, ଯେକୌଣସି ଗୋଟେ ସିଟ୍ ଉପରେ କ୍ଲିକ୍ କରିବେ। ଯେଉଁ ସିଟ୍ ଆପଣମାନେ, ଏଇଟା ଲଙ୍ଗ୍ ସିଟ୍, ଏଇଟା ସର୍ଟ ସିଟ୍। ଲଙ୍ଗ୍ ସିଟ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କୁ କେଉଁ କେଉଁ ଷ୍ଟେସନରୁ ଛାଡ଼ିବ ଦେଖନ୍ତୁ। ଏ ଗାଡ଼ି ମେଜେଷ୍ଟିକରୁ ଛାଡ଼ୁଛି, ଆନନ୍ଦରାव ସର୍କଲ ହେଇକି, ମାତିବେଲି, ଚନ୍ଦାପୁରା, ତ ଏଇପଟେ ହେଇକି, ଇଲେକ୍ଟ୍ରୋନିକ୍ ସିଟି ହେଇକି, ସିଲ୍କ ବୋର୍ଡ଼ ହେଇକି, ତ ସିଲ୍କ ବୋର୍ଡ଼ ହେଇକି, ସଦାପୁରା ହେଇକି, ବେଲେନ୍ଦୁର ହେଇକି, ଟିନ୍ ଫ୍ୟାକ୍ଟ୍ରି ହେଇକି, କେଆରପୁରମ, ହସ୍କୋଟ ହେଇକି ଏଇପଟ ଗାଡ଼ିଟା ଯାଉଛି। ତେଣୁ ଏଇ ୟା ଉପରେ କ୍ଲିକ୍ କଲେ ଯେକୌଣସି ଗୋଟେ ଡେଷ୍ଟିନେସନ୍ ଉପରେ କ୍ଲିକ୍ କରିବେ, ମାନେ ଯେକୌଣସି ଆପଣମାନେ ଉଠିବାକୁ ଚାହୁଁଛନ୍ତି, ଯେଉଁ ଜାଗାରୁ ଆପଣମାନେ ଚଢ଼ିବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କଲେ, ଭାବି ନିଅନ୍ତୁ ମୁଁ ମେଜେଷ୍ଟିକ୍ କିମ୍ବା ଆତିବାଲି, ଆତିବାଲି ଉପରେ କ୍ଲିକ୍ କଲେ ଆତିବାଲି ଟୁ ଭୁବନେଶ୍ୱର, ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। ଏବେ ଟ୍ରିପ୍ ଦେଖେଇବ ଆପଣମାନଙ୍କୁ। ଆପଣଙ୍କ ନାଁ, ଆପଣଙ୍କର ସବୁ ଏଜ୍ ଫେଜ୍ ଏଣ୍ଟ୍ରି କରିବେ। ତ ଆପଣମାନେ ନାଁ, ଏଜ୍ ଫେଜ୍ ସବୁ ଏଣ୍ଟ୍ରି କରି ନିଅନ୍ତୁ, ନିଜର ଏଜ୍, ଆପଣ ମେଲ୍ କି ଫିମେଲ୍, ତାପରେ ଆପଣଙ୍କର ଜିମେଲ୍ ଆଡ୍ରେସ୍, ଫୋନ୍ ନମ୍ବର, ତାପରେ ଷ୍ଟେଟ୍ ପରମିଟ୍, ମାନେ କନଫର୍ମ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଯେଉଁ ବ୍ଲୁ ବକ୍ସ ଅଛି, ତ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ତଳକୁ ଆସିଯିବେ। ଏଠି ଆପଣ ଚାହିଁଲେ ନିଜର ମାନେ ଅଫର୍ କୋଡ଼୍ ଲଗେଇ ପାରିବେ। ଦେଖନ୍ତୁ, ଭୀମ୍ ଆପ୍ଲିକେସନରେ ଆପଣ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ 100 ଟଙ୍କା ମାନେ ଛାଡ଼ ହେବ। ତ ଆପଣ ନହେଲେ ଆପଣମାନେ get discount 10% off bus booking, 25 ଟଙ୍କା ଆପଣମାନେ ଏଥିରୁ ବି ଡିସକାଉଣ୍ଟ କରିପାରିବେ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ 25 ଟଙ୍କା ମାଇନସ୍ ହେଇକି ଆପଣମାନଙ୍କୁ ଦେଖେଇଦେବ। ତ ଏମିତି କରିସାରିଲା ପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଚାହିଁଲେ ଫ୍ରି କ୍ୟାନସଲେସନ୍ ନାହିଁ, ଆପଣମାନେ ଯଦି କ୍ୟାନସଲ୍ କରୁଛନ୍ତି, ତାହେଲେ ଆପଣ 153 ଟଙ୍କା ଏକ୍ସଟ୍ରା ପେ କରିବେ। ତାହେଲେ ଆପଣ କ୍ୟାନସଲେସନ୍ 6 ଘଣ୍ଟା ପୂର୍ବରୁ କରିବେ, ତାହେଲେ ଆପଣ ଫୁଲ୍ ରିଫଣ୍ଡ ପାଇପାରିବେ। ଯଦି ଆପଣ କ୍ୟାନସଲ୍ କରିଦେଉଛନ୍ତି, ଫ୍ରି କ୍ୟାନସଲେସନ୍ ନ ନେଇକି ବି, ଯେଉଁ ଫ୍ରି କ୍ୟାନସଲେସନ୍ ପଇସା ନ ଦେଇକି ଆପଣ ଯଦି କ୍ୟାନସଲ୍ କରୁଛନ୍ତି, ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ତେଣୁ ସେଥିପାଇଁ ଯେଉଁମାନଙ୍କର ଦରକାର ସେମାନେ କରିବେ, ଯେଉଁମାନଙ୍କର କ୍ୟାନସଲେସନ୍ କରିବାର ନାହିଁ, ତେଣୁ ଆପଣମାନେ ପଇସା ବି ଦେବାର ଆବଶ୍ୟକତା ନାହିଁ। ତେଣୁ skip now, skip for now ଉପରେ କ୍ଲିକ୍ କରିନେବେ। କଲା ପରେ ସେ କନଫର୍ମ ସିଟ୍ କନଫର୍ମ କରିବ। ସିଟ୍ କନଫର୍ମ କଲା ପରେ ଜିଏସଟି ଫିଏସଟି ଇନକ୍ଲୁଡ଼ିଂ ହେଲା ପରେ ଦେଖନ୍ତୁ, ପେମେଣ୍ଟ ଟିକେ ବଢ଼ିଗଲା। ଆପଣଙ୍କର ଜିଏସଟି ଲାଗିଗଲା 84 ଟଙ୍କା 95 ପଇସା। ଆପଣଙ୍କର ଟିକେଟ୍ ପ୍ରାଇସ୍ ହେଲା 1699 ଟଙ୍କା। 25 ଟଙ୍କା ଆମର ଅଫରରେ ଥିଲା। ତେଣୁ ଆପଣ ବୋର୍ଡ଼ିଂ କରିବେ ଆତିବାଲିରୁ, ଡ୍ରପ୍ ହେବେ ଭୁବନେଶ୍ୱର ପର୍ଯ୍ୟନ୍ତ। ଆପଣ 1750 ଟଙ୍କାରେ ଆପଣମାନେ ଯାଇପାରିବେ ଭୁବନେଶ୍ୱର। ତ ଏଇ ହେଉଛି, ଏଇଭଳି ଭାବରେ ଆପଣମାନେ କାଟନ୍ତୁ, ତ ଆପଣମାନଙ୍କୁ ବହୁତ କମ୍ ପଇସାରେ ପଡ଼ିବ। ଆଉ ଖାଲି ଶ୍ୟାମିଲି ପରିବହନ ଭରସାରେ ଅପେକ୍ଷା କରନ୍ତୁ ନାହିଁ। ତ ଶ୍ୟାମିଲି ପରିବହନ ଆପଣମାନଙ୍କ ପାଇଁ ବହୁତ ରୁଡ୍ ବିହେଭ୍ ଦେଖାଉଛି, ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ତ ତାପରେ ଆପଣ କ'ଣ କରିବେ? ଏ ପେମେଣ୍ଟକୁ କାଟିବା ପାଇଁ ହେଲେ ଆପଣମାନେ ୟୁପିଆଇର ଅପସନ୍ ନେଇଯିବେ। ୟୁପିଆଇ ଆସିଲା ପରେ ଏଇଠି ଆପଣଙ୍କର ୟୁପିଆଇ ଆଇଡି ଦେବେ। ଯେମିତିକି ଆପଣଙ୍କର ଫୋନ୍ପେର ୟୁପିଆଇ ଆଇଡି ଥିବ କିମ୍ବା ଗୁଗୁଲ୍ ପେର ୟୁପିଆଇ ଆଇଡି ଥିବ, ତ ତାହା ବି ଆପଣମାନେ ଦେଇପାରିବେ। ତ ଦେଲା ପରେ ଆପଣମାନେ ପେ କରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼ ନମ୍ବର ଦେଇକି, ତାର ମନ୍ଥ ଆଣ୍ଡ ଇୟର୍ ଦେଇକି, ଏକ୍ସପାୟରି ମନ୍ଥ ଆଣ୍ଡ ଇୟର୍ ଦେଇକି, CVV code ଦେଇକି କନଫର୍ମ କଲା ପରେ ଆପଣମାନଙ୍କ ମୋବାଇଲକୁ OTP ଯିବ। ସେଇ OTP put କଲା ପରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ। କଟିଲା ପରେ ଏଠି ଟିକେଟଟି ବୁକ୍ ହେଇଯିବ। ତେବେ ବହୁତ ସାରା ଲୋକଙ୍କର ପ୍ରାୟ ୟୁପିଆଇ ସମସ୍ତେ କରନ୍ତି, ୟୁଜ୍ କରନ୍ତି। ତ ୟୁପିଆଇ ନମ୍ବର ଆପଣମାନେ ଦେଇଥିବେ, "Enter your UPI ID"। ଯେମିତିକି ଫୋନ୍ପେର ୟୁପିଆଇ ଆଇଡି ହେଲା ଆପଣଙ୍କର UPI number @YYBL। ସେମିତି ବହୁତ ସାରା ସମସ୍ତଙ୍କର ୟୁପିଆଇ ଆଇଡି ଥିବ। ତ ସେଇ ୟୁପିଆଇ ଆଇଡି ମାଧ୍ୟମରେ ଆପଣମାନେ ପେ ଏଣ୍ଟ୍ରି କରିସାରିଲା ପରେ ପେ କରିବେ। ତ ଫୋନ୍ପେ କିମ୍ବା ଯେକୌଣସି ଆପଣମାନଙ୍କ ଗୁଗୁଲ୍ ପେକୁ ଆପଣଙ୍କ ମେକ୍ ମାଇ ଟ୍ରିପ୍ ତରଫରୁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଯିବ। ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କ ପେମେଣ୍ଟ ଫୋନ୍ପେରୁ କଟିବ। ତ ଟିକେଟ୍ ଆପଣମାନଙ୍କ ଏମିତି ଭାବରେ କରିପାରିବେ। ତ ଏଇଭଳି ଭାବରେ ଟିକେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ଅଛି। ଆପଣମାନଙ୍କ ଶ୍ୟାମିଲି ପରିବହନ ଭରସାରେ ନ ବସିକି ଆପଣମାନେ ଅଲଗା ବସ୍ରେ ବି ଯାଇପାରିବେ। ତ ବହୁତ କମ୍ଫର୍ଟରେ କିମ୍ବା ବହୁତ ଯଦି ଆପଣମାନଙ୍କର କିଛି ଏମର୍ଜେନ୍ସି ଅଛି, ତାହେଲେ ଆପଣମାନେ ବସ୍ରେ ଯିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନେ ଏଇ ମେକ୍ ମାଇ ଟ୍ରିପ୍ ମାଧ୍ୟମରେ ଆପଣମାନେ ଯଦି ବସ୍ ବୁକିଂ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି ଯାଇପାରିବେ। ଗୋଟାଏ ବସ୍ ଆପଣମାନଙ୍କ ପାଇଁ ଅପସନ୍ ନାହିଁ, ଏବେ ବହୁତ ସାରା ବସ୍ ଆପଣମାନଙ୍କ ପାଇଁ ଅପସନ୍ ଆସିଯାଇଛି। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ।